ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଆମ ଆଇଏମ୍ଡି ତରଫରୁ କି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଲରେଡ଼ି ଡିପ୍ରେସନ୍ ବା ଅବପାତର ରୂପ ନେଇସାରିଛି। ଆଉ ଏହା ଏକ ସାଇକ୍ଲୋନ୍ ବା ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ, ଯାହାକି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି। ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୱା ୱେଦର ଯାହା କିଛି କହୁଛି କି ଏହା ତାମିଲନାଡୁ ଏବଂ ଓଡ଼ିଶା ଭିତରେ କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ। ଜିଏଫ୍ଏସ୍ ମଡେଲ କହୁଛି କି ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିପାରେ। ଆଉ ଯେହେତୁ ଲଘୁଚାପଟି ଗତ 13 ତାରିଖ ପାଖରୁ ସୃଷ୍ଟି ହୋଇସାରିଲାଣି, ପାଖାପାଖି 6 ଦିନ ଭଳିଆ ସି ସର୍ଫେସରେ ଯଦି ସମୟ ବିତେଇବ, ତାହା ଅଧିକ ଘନୀଭୂତ ହେଇକି ବଡ଼ ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ, ଯାହାର ନାମକରଣ ମଧ୍ୟ କରାଯାଇଛି ଜବାଦ। ଆଉ ଯଦି ଏ ଲଘୁଚାପଟି ବାତ୍ୟାରେ କନଭର୍ଟ ହେଇଯାଏ, ତାହେଲେ ନାମ ମଧ୍ୟ ରଖାଯିବ ଜବାଦ। ତ ଜବାଦ ପ୍ରକୃତରେ କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ ଭୟଙ୍କର ରୂପ ନେବ, ଆମ ଓଡ଼ିଶା ଉପରେ କ'ଣ ଏହାର ପ୍ରଭାବ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ତାଣ୍ଡବ କରିପାରେ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ କି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଅଲରେଡ଼ି ତାହା ଏକ ୱେଲ୍ ମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହୋଇସାରିଛି। ଆଉ ଏହା ଆସନ୍ତା 12 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗ ଦେଇକି ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମିଶିବ। ପରେ ପରେ ତାହା ଉପରେ ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ ଆଉ ଅଧିକ ଘନୀଭୂତ ହୋଇକି ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତର ରୂପ ମଧ୍ୟ ନେଇପାରେ, ଯାହାକି ଯେ ବର୍ତ୍ତମାନ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୱା ୱେଦର ଯାହା କିଛି ଆକଳନ କରୁଛି କି ଏହା ଅଧିକ ଘନୀଭୂତ ହୋଇକି ଏକ ସାଇକ୍ଲୋନ୍ ବା ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ। ଏଇଥିପାଇଁ କି ଯେହେତୁ 13 ତାରିଖରୁ ଲଘୁଚାପ ସୃଷ୍ଟି ହୋଇସାରିଲାଣି ଦକ୍ଷିଣ ଆଣ୍ଡାମାନ ସାଗରରେ, ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପାଖାପାଖି 19 ନଭେମ୍ବର ହେଇଯିବ। ଯେହେତୁ 6 ଦିନ ଭଳିଆ ସି ସର୍ଫେସରେ ସମୟ ବିତେଇବ, ଆଉ ସି ସର୍ଫେସରେ ବର୍ତ୍ତମାନ ତାପମାତ୍ରା ପାଖାପାଖି 29-30 ଡିଗ୍ରୀ ସେଲସିୟସ୍ ଅଛି, ଯାହାକି ବାତ୍ୟା ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରୁଛି। ତା ସହିତ ଜିଏଫ୍ଏସ୍ ମଡେଲ ଯାହା କିଛି ଅନୁମାନ କରୁଛି କି ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିପାରେ 18 ତାରିଖ ସନ୍ଧ୍ୟା କିମ୍ବା 19 ତାରିଖ ମଧ୍ୟରେ। କିନ୍ତୁ ଆକ୍ୱା ୱେଦର ଯାହା ଆକଳନ କରୁଛି କି ଏହା ତାମିଲନାଡୁ ପାଖରୁ ନେଇକି ଓଡ଼ିଶା ମଧ୍ୟରେ କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ, ଆଉ ଯାହାର ପ୍ରଭାବରେ ଆମ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ପବନ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଆଉ ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ ଅନୁସାରେ ଯେଉଁ ଅବପାତର ରୂପ ନେଲା ପରେ 16-17 ତାରିଖ ପାଖରୁ ବର୍ଷାର ପରିମାଣ ଆମ ଓଡ଼ିଶାରେ ବୃଦ୍ଧି ପାଇବ। ସ୍ପେଶାଲି ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା, ଯେମିତିକି ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ଏସବୁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ ଉତ୍ତର ଉପକୂଳ ଓଡ଼ିଶା ଏବଂ କେନ୍ଦ୍ରୀୟ ଉପକୂଳ ଓଡ଼ିଶା, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ତ ସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ। ଆଉ ମ୍ୟାକ୍ସିମମ୍ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆଉ ମଧ୍ୟ ବର୍ଷା ଏବେ ବି ହେଉଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ। ତ ଯେତେବେଳେ ଆଉ କିଛି ଘଣ୍ଟା ମଧ୍ୟରେ ଏହାର କ୍ଲିୟର ଭିଜୁଆଲ ଆସିଯିବ କି ଏହା କେତେ ଘନୀଭୂତ ହେବ, ବାତ୍ୟାରେ ପରିଣତ ହେବ କି ନାହିଁ, ଯଦି ବି ବାତ୍ୟାରେ ପରିଣତ ହେଲା ତ ପ୍ରକୃତରେ ତାହା କେଉଁ ଜାଗାରେ ଯାଇକି ଲ୍ୟାଣ୍ଡଫଲ୍ କରିବ, ଯାହା ବି କିଛି କ୍ଲିୟର ଭିଜୁଆଲ ଆସିବ ଆସନ୍ତା କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।